ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲା ସ୍ତରୀୟ ବିଶ୍ୱ ଅଣ୍ଡା ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକ ବିଶ୍ୱ ଅଣ୍ଡା ଦିବସର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଚଳିତ ବର୍ଷର ବିଶ୍ୱ ଅଣ୍ଡା ଦିବସର ମୁଖ୍ୟ ବାର୍ତ୍ତା ହେଉଛି ଏକ ସୁସ୍ଥ ଭବିଷ୍ୟତ ପାଇଁ ଅଣ୍ଡା। ପ୍ରାଣୀ ସମ୍ପଦର ବିକାଶ ଧାରାରେ ପ୍ରାଣୀ ଚିକିତ୍ସକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାରେ ପ୍ରାଣୀ ଚିକିତ୍ସକମାନଙ୍କ ବିଶେଷ ଅବଦାନ ଯୋଗୁଁ ଦୁଗ୍ଧ, ମାଂସ ଓ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା ହୋଇପାରିଛି। 1996 ମସିହା ଭିଏନା ଅଧିବେଶନ ନିଷ୍ପତ୍ତି ଅନୁଯାୟୀ ସାରା ବିଶ୍ୱରେ ଅକ୍ଟୋବର ମାସ ଦ୍ୱିତୀୟ ଶୁକ୍ରବାରକୁ ବିଶ୍ୱ ଅଣ୍ଡା ଦିବସ ଭାବେ ପାଳନ କରାଯାଉଛି। ପୁଷ୍ଟିକର ଖାଦ୍ୟ ରୂପେ ଧାତବ ଲବଣର ଭଣ୍ଡାର, ପ୍ରାକୃତିକ ଭିଟାମିନ୍ ବଟିକା ଇତ୍ୟାଦି ନାମରେ ଖ୍ୟାତି ଅର୍ଜନ କରିଥିବା ଅଣ୍ଡାର ମହତ୍ତ୍ୱ ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ଅଣ୍ଡା ବ୍ୟବହାରର ବହୁଳ ପ୍ରଚାର ଓ ପ୍ରସାର କରିବା ଏହି ବିଶ୍ୱ ଅଣ୍ଡା ଦିବସର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟର ଉପନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ଅଣ୍ଡାର ଉପକାରିତା ଓ ସୁସ୍ଥ ଜୀବନ ପାଇଁ ଅଣ୍ଡାର ଆବଶ୍ୟକ, ଚାଷୀମାନଙ୍କ ଆୟ ବୃଦ୍ଧିରେ କୁକୁଡ଼ା ପାଳନ ଓ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜିର ଉଦ୍ଦେଶ୍ୟ ହେଲା ଏକ ସୁସ୍ଥ ଜୀବନ ପାଇଁ ଅଣ୍ଡା ଅପରିହାର୍ଯ୍ୟ। ଜିଲ୍ଲାବାସୀଙ୍କ ପାଇଁ ଉଦ୍ଦେଶ୍ୟ ହେଉଛି, ଆମର ଅଣ୍ଡାରୁ ଆମେ ଯେତିକ ଆମର ଶରୀର ବୃଦ୍ଧି ପାଇଁକି ଯାହା ଦରକାର, ପିଲା ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମେ ତାଠାରୁ ଅଣ୍ଡାରୁ ପାଇପାରୁଛୁ ଅତି କମ ମୂଲ୍ୟରେ। ତେଣୁ ଆର ପ୍ରଚାର ପ୍ରସାର ହେବା ପାଇଁକି ସରକାରଙ୍କ ତରଫରୁ ବହୁତ ଯୋଜନା ଯୋଗାଇ ସବସିଡ଼ାଇଜ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି। ସେଥିପାଇଁ ମାଆମାନଙ୍କୁ, SHG ମହିଳାମାନଙ୍କୁ, ଉଦ୍ୟୋଗୀ ଚାଷୀମାନଙ୍କୁ MKY ଯୋଜନା ନହେଲେ ଷ୍ଟେଟ୍ ପ୍ଲାନ୍ ଯୋଜନାରେ କୁକୁଡ଼ା ଦିଆ ଅଣ୍ଡା ପାଳନ କରିବା ପାଇଁକି ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି।
ଏଗ୍ସ ଫର୍ ହେଲ୍ଥି ଫ୍ୟୁଚର, ଇଏ ହେଲା ବିଷୟବସ୍ତୁ ଏବଂ ତାର ମାନେ ହେଲା ଅର୍ଥାତ୍ ଭବିଷ୍ୟତ ପାଇଁ ଅଣ୍ଡା, ସୁସ୍ଥ ଭବିଷ୍ୟତ ପାଇଁ ଅଣ୍ଡା, ଯେଉଁ ବିଷୟରେ।